ବାଜିଗଲା। ଦୁଇଟା ଥର ବାଜିଗଲା ଯା, ଦୁଇଟା ଥର।
ହଁ, ବାଜିଛି। ଏଟା ତୁମର କାନଟା। ଏଟା ବାଜି ନାହିଁ। ଏଟା କାର କାନଟା?
ନାଇଁ ବାଜି, ନାଇଁ ବାଜି ସେଟା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଆଉ ବହୁତ ଦିନର ପୁରୁଣା ପରମ୍ପରା, ରାଜା ମହାରାଜା ଅମଳର ପରମ୍ପରା ଆମ ଗାଁରେ ଫ୍ରେଣ୍ଡସ୍ ମାନେ ବିଜୟା ଦଶମୀ ଦିନ ଆଉ ଯେଉଁଠି ସବୁଆଡ଼େ ରାବଣ ପୋଡ଼ି ହୁଏ, ଆମର ପଟେ କିନ୍ତୁ ସେଇଟା ଗୋଟେ ଅଲଗା ପରମ୍ପରା ରହି ଆସିଅଛି। ବାବୁ କାଷ୍ଟ ମାନେ ସେମାନେ ପୂଜା କରନ୍ତି। ଆଉ ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜା, ଖଣ୍ଡା ପୂଜା, ମୂର୍ତ୍ତି ପୂଜା ନୁହଁ, ତାଙ୍କର ବନ ଦୁର୍ଗା ପୂଜା କରାଯାଏ। ତ ଆଜି ଯେହେତୁ ଅଛି ବିଜୟା ଦଶମୀ ଆଉ ଦୁର୍ଗା ପୂଜାର, ଆଉ ତ ଆଜି ଆଉ ରାବଣ ପୋଡ଼ି ବଦଳରେ ଆମର ଏଇଠି ହୁଏ ଦିଗବିନ୍ଧା, ସେଟାକୁ କୁହନ୍ତି ଦିଗବିନ୍ଧା ଗାଁରେ। ତ ସେଇଟା କ'ଣ କେମିତି ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ସେପଟେ ବାଜା ବାଜୁଛି, ପୂଜା ହେଉଛି, ବର୍ତ୍ତମାନ ଦିଗବିନ୍ଧା ହେବ। ମାନେ ଗୋଟେ କଦଳୀ ଗଛ ଦୂରରେ ରଖି ମାନେ ସ୍ୱତନ୍ତ୍ର ମଣିଷମାନେ ଧନୁ ତୀରରେ ଆଉ ତାକୁ ବହୁତ ଦୂରରୁ ତାକୁ ମାନେ ଲକ୍ଷ୍ୟ ରଖି ମାରିବେ, ଯିଏ ସେ ତାକୁ ବଜେଇ ପାରିବ। ଆଉ ସେ କଦଳୀ ଗଛକୁ କାଟିକି ସେ କାନ୍ଧରେ ବୋହି ପୂଜା ସ୍ଥଳକୁ ନେବ। ତାର ବହୁତ ବିଧି ପରମ୍ପରା ରହିଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଡେରି କରିବାନି, ଦେଖିବା ଆମ ଗାଁର ଆଉ ରାଜା ମହାରାଜା ଅମଳର ଦିଗବିନ୍ଧା ପରମ୍ପରାକୁ। ଧନ୍ୟବାଦ, thank you. ହଁ। ସେମାନେ ଦେଖିପାରୁଥିବେ ବର୍ତ୍ତମାନ ଏମାନେ ଆଉ ଦିଗବିନ୍ଧାରେ ଭାଗ ନେବେ। ସେପଟେ ଦୂରରେ ଅଛି କଦଳୀ ଗଛ, ଆପଣମାନଙ୍କୁ ମୁଁ ଦେଖାଉଛି। ସେଇଟା ହେଉଛି କଦଳୀ ଗଛ, ସେଇ କଦଳୀ ଗଛକୁ ବିନ୍ଧିବେ ସମସ୍ତ। ତ ସେଠି ପରମ୍ପରା ହିସାବରେ ଚାଲିଛି ପୂଜା, ଆଉ ସମସ୍ତେ ରେଡ଼ି ତୀରକାଣ୍ଡ ଧରି। ଆଉ ଧନ୍ୟବାଦ ଫ୍ରେଣ୍ଡସ୍। ଏଟା ଆମର କି ବାବୁ ଏଟା ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଦେଖିବା ପାଇଁ ଦର୍ଶକମାନେ ସବୁ ଆସିଛନ୍ତି, ଆଉ କିଛି ସମୟ ମଧ୍ୟରେ ଆହୁରି ବି ଆସିଯିବେ। ଧନ୍ୟବାଦ, thank you. ନାଇଁ ନେଲ ନା ରେ ଭୋଗ ମନା ନାଇଁ କରନ୍। ଏ ପଦ କି ଦେଖୁଛ ରେ ରାବଣ ପୁଡି? ଏ ପଦ।
ବାଜିଗଲା। ବାଜିଗଲା। ଦୁଇଟା ଥର ବାଜିଗଲା ଯା, ଦୁଇଟା ଥର।
ଦୁଇଟା ବାଜି, ଦୁଇଟା ପ୍ରଥମ।
ବାପରେ, ଏମିତି ବାଜଲା ଯେ।
ହଁ, ବାଜିଛି। ଏଟା ତୁମର କାନଟା।
ଏଟା ବାଜି ନାଇଁ। ଏଟା କାର କାନଟା? ଏଟା ନାଇଁ ବାଜି, ନାଇଁ ବାଜି ସେଟା। ଏଟା ଭୁଇରେ ବାଜି ଅଛି।
ଏଟା
କାଣ୍ଡ ଥିଲା କି ନାଇଁ?
କାଣ୍ଡ ଥିଲା,
ମୁଁ ତ ପୁରା ବାହାରିଗଲା ଗୋଟେ।
ଏଟା ସାଇଡରେ ବାହାରି।
ବାଜା ବାଲା ଗୁଟା କି ଓଏ ବାଜା ବାଲା।
କାହାର କାଣ୍ଡ?
ମୋର କାଣ୍ଡ।
କେମିତି ପକ୍ଷୀ?
କୁକୁଡ଼ା ପଙ୍ଖୀ।
କି କୁକୁଡ଼ା ପକ୍ଷୀ?
କଳା କୁକୁଡ଼ା।
କଳା କୁକୁଡ଼ା।
ହଁ।
କାଟିଦେବୁ, କାଟିଦିଅ। ହେଲା ତ? ପ୍ରମାଣ ଅଛି ତ?
ହଁ।
କଳା ପକ୍ଷୀ। ଆଚ୍ଛା, ଏ କେମିତିରେ ବିଞ୍ଚ ଏଟା?
ହେଁ?
କେମିତିରେ?
କେମିତିରେ?
ଭୁଇରେ ବାଜି କରି ବାଜିଛି।
ଦେଖିକରି ପିନ୍ଧିଛୁ ଆଉ।
ତା ଭିତରେ ଢୁକିଲେ ତ?
ହଁ, ବାଜିଛି ଦେଖୁଛୁ ନା ନାଇଁ?
ଭିତରେ ଯଦି ଢୁକିଛି
ସେଇ ଗୋଷ୍ଠରେ ସେଇଟାରେ କାଟିବ।
ହଁ, ସେଇଟାରେ କାଟିବେ ନା? ନାଇଁ ନାଇଁ ନାଇଁ, ଏଇ କା ଗାଇଁଚ? ହଁ, ଏଇଟା
ଏଟାରେ ନି କାଟିବି, ଏଟାରେ ନି କାଟିବି, ଏଟାରେ।
ଏଇଟା ଲାଗିଛି ହେଲା। ଏଇ ଚାର ହଜାର ବୋକା ଗାଣ୍ଡି।
ସେଟା ଭାଙ୍ଗିଯା।
ହଁ, ଚାଲ।
ସରିଗଲା। ହେଁ, ହଁ, ନେଇଛୁ ସେମିତି ଆଉ। ଇଆଡ଼େ ତ ମୁଇଁ ଏଠି ବିନ୍ଧୁଥିଲି, ଇଏ କରୁଥିଲି ଆଉ।
ଟିକେ କାଚେଇଗଲା।
ମୁଇଁ ଭାବିଛେ ଏକାଥରେ ବଜେଇ ଦେବୁ, ସେଇଆ ନି ହେଲା।
ସେଇ ଆଡୁ ଛଲକିଲା ହେଇଛି, ମାନେ ଇଆଡୁ ବାଜିବା କଥା ନା, ଇଆଡୁ ବାଜିବା, ମାନେ ଏଇ ଭୁଇରେ ବାଜିଲା, ଏଇ ମାଧିଆ।
ନାଇଁ, ଏତେ ପାଖକୁ ନାଇଁ, ଏକଦମ ପାଖକୁ।
ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଆଉ ଆମର ବାପା ବଜେଇ ଦେଇଛନ୍ତି ତୀର ମାରିକି ରାମଚନ୍ଦ୍ର ହେଇକି ରାବଣର ବଧ କରିଛନ୍ତି। ତ ବର୍ତ୍ତମାନ ପୂଜା ରୀତିନୀତି ବିଧି ଅନୁସାରେ ସେଇଟାକୁ ବର୍ତ୍ତମାନ ପୂଜା ସ୍ଥଳକୁ ବୋହିକି ନେଇକି ଯିବେ।
ସେଇ କଦଳୀ ଗଛ ଘରକୁ ବି କରିଯା, ସେଇ ତାକୁ ବି ଖାଟରେ ବସା। ନଚେଇ ନଚେଇ ଲୋକ ଯାଉଥିଲେ ତାକୁ।
ତୁଇ ପୁରା ମର୍ଡର
ସେଇ ନଳାକୁ ବୋହି କରିଯା।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଦିଗବିନ୍ଧା ତ ସରିଗଲା। ଆଉ ପ୍ରତ୍ୟେକ ବର୍ଷ ବହୁତ ଭିଡ଼ ହୁଏ ଆଉ ବହୁତ ସମୟ ଲାଗେ ଆଉ ସେ କଦଳୀ ଗଛକୁ ବିନ୍ଧିବା ପାଇଁ। ଆଉ କିନ୍ତୁ ଏ ବର୍ଷ ଆଉ କେବଳ ଦୁଇଟା ତୀରରେ ହିଁ ବାଜି, ଗୋଟେ ତୀର ମିସ୍ ହେଇଗଲା ଜଣଙ୍କର, ଆଉ ଗୋଟେ ତୀର ଆଉ ଜଣେ ମାରୁ ମାରୁ ସିଏ ଆମର ଫୁଲ ବାପା ଥିଲେ ଆଉ ସିଏ ବଜେଇ ଦେଇଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଆମ ଗାଁର ଆଉ ରାଜା ମହାରାଜା ମାନଙ୍କ ଅମଳର ପରମ୍ପରା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆମର ନେହା ବି ଯାଇଥିଲା ଦେଖିବା ପାଇଁ, ଏପଟେ ଆସିଛି ନେଉ। ବାଏ ବାଏ କରିଦେ ନା, ବାଏ ବାଏ। ନାକଟା ଟିକେ ତୋର ଦେଖେଇଦେ। ନାକ କାଇଁ ନାକ? ଧନ୍ୟବାଦ, thank you.